କଥା ହେଲା, ଓଡ଼ିଶା ପୋଲିସ ଉପରେ ତ ମୋର ବିଶ୍ୱାସ ନାହିଁ, କହିସାରିଛି। କଥା ହେଲା, ଯେତେବେଳେ ଗୋଟେ ପୋଲିସ କର୍ମଚାରୀ ଗୋଟେ କ୍ୟାବିନେଟ୍ ମିନିଷ୍ଟରକୁ ହତ୍ୟା କଲା, କାହିଁ ପୋଲିସ ଆସୋସିଏସନ କ୍ଷମା ମାଗିଲାନି? କାହିଁ ବିଜେଡି କ୍ଷମା ମାଗିଲାନି? ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କର ନିଜର ଗୋଟେ କ୍ୟାବିନେଟ୍ ମିନିଷ୍ଟରକୁ ବଞ୍ଚେଇ ପାରିଲେ ନାହିଁ, ସେଥିପାଇଁ ତ ଇସ୍ତଫା ଦେଲେ ନାହିଁ। ଏବଂ କେଉଁ କାରଣରୁ ମୋତେ କ୍ଷମା ମାଗିବା ପାଇଁ ଚାହୁଁଛନ୍ତି? ପୋଲିସ କର୍ମଚାରୀ ମୋତେ ଖରାପ ବ୍ୟବହାର ଦେଖେଇଲା, ମୋ ଗୋଡ଼କୁ ଚକୁଡ଼ି ଦେଇକରି ମୋତେ ଧକ୍କା ମାରିଲା, ସେଥିପାଇଁ ମୁଁ କ୍ଷମା ଦେବି, ମୁଁ କ୍ଷମା ମାଗିବି କି ଓଡ଼ିଶା ସରକାର ମୋତେ କ୍ଷମା ମାଗିବ? ମୁଁ ବୁଝିପାରୁନାହିଁ ଏ ବିଚିତ୍ରତା। ଏଇଟା ଦେଖନ୍ତୁ, ଆପଣଙ୍କୁ ଆଗରୁ କହିଛି ଯେ ସେ ସେଇ ଜାଗାରେ ଡ୍ୟୁଟିରେ ନଥିଲେ, ସେ କ'ଣ ପାଇଁ ଆସିକରି ମୋ ଗୋଡ଼କୁ ଦଳିଦେଲେ, ଯୋଉଟା କ୍ୟାମେରାରେ ନାହିଁ। କାରଣ ଗୋଟେ ଘଟଣା ଘଟିବା ପରେ, ସିରିୟସ୍ ହେଲା ପରେ କ୍ୟାମେରା ଆସୁଛି, କିନ୍ତୁ କ୍ୟାମେରା ବାହାରେ ସେ ଯେତେବେଳେ ଆସିଲେ, ମୋ ଗୋଡ଼କୁ ଆପଣଙ୍କୁ ଦେଖାଉଛି, ଗୋଡ଼ଟା କୋଉ ଅବସ୍ଥାରେ ଅଛି। ମୁଁ ଗୋଟେ ସାଧାରଣ ମଣିଷ, ମୁଁ ମହାତ୍ମା ଗାନ୍ଧୀ ନୁହେଁ ଯେ ଗୋଟେ ଗୋଡ଼କୁ ଚକୁଡ଼ି ଦେଲା ପରେ ଆଉ ଗୋଟେ ଗୋଡ଼କୁ ଦେଖେଇବି ଏଟାକୁ ବି ଚକୁଡ଼ୁ ବୋଲି। ମୁଁ ଏତେ ବଡ଼ ମହାନ ଲୋକ ନୁହେଁ, ମୁଁ ଗୋଟେ ସାଧାରଣ ଲୋକ। ଗୋଡ଼ ଚକୁଡ଼ିଲା ବେଳେ ନିଶ୍ଚିତ ଭାବରେ ଗୋଟେ ମନୁଷ୍ୟର କ୍ରିୟାରେ ଗୋଟେ ମଶାଟେ କାମୁଡ଼ିଲେ ଥାପଡ଼ଟା ବାଜି ଯାଉଛି, ଗୋଡ଼ଟା କାମୁଡ଼ିଲେ ଟିକେ ଠେଲି ହେଇଯିବ, ଆପଣ ଉଠନ୍ତୁ ବୋଲିକରି। ତ ଏଇଥିରେ କ'ଣ ହେଲା ଯେ ସେ ମୋତେ ମୁଖା ମାରିଲେ? ମୁଖା ମାରିବା ଚିତ୍ର ତ ଆପଣମାନେ ସମସ୍ତେ ପାଇସାରିଛନ୍ତି। ଏବଂ ଯେତେବେଳେ ଏଇ ଘଟଣା ଘଟିଛି, ତାପରେ ଯୁକ୍ତିତର୍କ ହେଇଛି। ଯୁକ୍ତିତର୍କ ହେଲେ ପରେ ବାକି ସବୁ ଘଟଣା ଘଟିଛି। କିନ୍ତୁ କ୍ୟାମେରାରେ ଯେଉଁ ଜିନିଷ ନାହିଁ, ସେ ଜିନିଷଟା ବି ଆପଣଙ୍କୁ ଅବଗତ କରେଇ ଦଉଛି। କ୍ୟାମେରା ମହିଳାମାନଙ୍କ ସହିତ ତାଙ୍କର ଯେତେବେଳେ ଧସ୍ତାଧସ୍ତି ହେଉଥିଲା, ସେ ସମୟରେ କ୍ୟାମେରା ସେ ଜାଗାରେ ଥିଲା। ଏ କ୍ୟାମେରା ଯେତେବେଳେ ଆମର ଯୁକ୍ତିତର୍କ ହେଇଛି, ସେତେବେଳେ କ୍ୟାମେରା ଆସିଛି। କିନ୍ତୁ ଯୁକ୍ତିତର୍କ କ'ଣ ପାଇଁ ହେଲା? ବିନା କାରଣରେ ତ ଯୁକ୍ତିତର୍କ ହେଇନଥିବ, କିଛି ଗୋଟେ କାରଣ ତ ଥିବ। ଯୁକ୍ତିତର୍କ ହବାର କାରଣ ତ ଥିବ ନା। ମୁଁ ଯୋଉ ବ୍ୟକ୍ତିକୁ ଚିହ୍ନି ନାହିଁ, ତା ସାଙ୍ଗରେ ମୋର ଯୁକ୍ତିତର୍କ ହବ କାହିଁକି? ଆଉ ସେଇଥିରେ ଆମର SDPO ଥିଲେ। SDPO ମୋତେ ଅଟକେଇଥାନ୍ତେ, କ'ଣ କରିଥାନ୍ତେ କି କ'ଣ କହିଥାନ୍ତେ ଅଲଗା ପ୍ରକାର। ଇଏ ମହିଳାମାନଙ୍କ ସାଇଡରେ ଡ୍ୟୁଟି କରୁଥିଲେ, କ'ଣ ପାଇଁ ଆସିକି ମୋ ଗୋଡ଼କୁ ଚକୁଡ଼ିଲେ? ଏଇଟା ତଦନ୍ତ ହବାର ଆବଶ୍ୟକତା। ତଦନ୍ତ କିଏ କରିବ? ତଦନ୍ତ ଓଡ଼ିଶା ପୋଲିସ କରିବ। ଓଡ଼ିଶା ପୋଲିସ ଯଦି ତଦନ୍ତ କରିବ, ତାହେଲେ ସେହି ଓଡ଼ିଶା ପୋଲିସ ବିରୁଦ୍ଧରେ କରିବ। ଯଦି ଓଡ଼ିଶା ପୋଲିସ ଯାହା କରି, ଗୋଟେ ନିୟମ କରିଦିଅନ୍ତୁ ନବୀନ ବାବୁ, ଓଡ଼ିଶା ପୋଲିସ ଯାହା ବି କରିବ ଚାରି ଖୁଣ୍ଟ ମାପ, ତ ଆମେ ଗ୍ରହଣ କରି ନେଇଯିବୁ।
ଯେତେବେଳେ ଓଡ଼ିଶା ପୋଲିସ ଇନଭେଷ୍ଟିଗେସନ କରିବ, ଆପଣଙ୍କ ସହଯୋଗ ରହିବ?
କଥା ହେଲା, ଓଡ଼ିଶା ପୋଲିସ ଉପରେ ତ ମୋର ବିଶ୍ୱାସ ନାହିଁ, କହିସାରିଛି। ତଥାପି ଯଦି ଆଇନକୁ ସମ୍ମାନ ଦେବା ପାଇଁ ମୋତେ କୌଣସି ଜାଗାରେ ଡାକନ୍ତି, ମୁଁ ଆଇନକୁ ଯଦି ନିରପେକ୍ଷ ପୋଲିସ ହେଇଥିବେ, ମୁଁ ନିଶ୍ଚିତ ଭାବରେ ତାଙ୍କୁ କୋଅପରେଟ୍ କରିବି।